ପଢ଼ିବେ ଆଉ ଆଗକୁ ବଢ଼ିବେ। ବାପାଙ୍କ ମୃତ୍ୟୁ ପରେ ଅଧା ବାଟରେ ଅଟକିଥିବା ସ୍ୱପ୍ନ ପୂରଣ ହେବ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌର ପରିଷଦର ଗରିବ ମେଧାବୀ ଛାତ୍ର ରାହୁଳ ମହତଙ୍କୁ ସହାୟତାର ହାତ ବଢ଼ାଇଛି କିସ୍ ଫାଉଣ୍ଡେସନ। ପେଟପାଟଣା ପାଇଁ ଗୁପଚୁପ୍ ବିକୁଥିବା ରାହୁଳ ଏବେ କିଟ୍ ବିଶ୍ୱବିଦ୍ୟାଳୟରେ ବିନା ଦେୟରେ ମେକାନିକାଲ ଇଞ୍ଜିନିୟରିଂ ପଢ଼ିବେ। ଏହି ସହଯୋଗ ପାଇଁ ରାହୁଳ ଏବଂ ତାଙ୍କ ପରିବାର ଲୋକ କିସ୍ ଫାଉଣ୍ଡେସନ ତଥା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଏଣିକି ଆଉ ଗୁପଚୁପ୍ ବିକିବାକୁ ପଡ଼ିବ ନାହିଁ। ଉଚ୍ଚ ବୈଷୟିକ ଶିକ୍ଷା ପାଇଁ ସହାୟତାର ହାତ ବଢ଼ାଇଲା କିସ୍ ଫାଉଣ୍ଡେସନ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌର ପରିଷଦର ଗରିବ ମେଧାବୀ ଛାତ୍ର ରାହୁଲ ମହତଙ୍କ ସଂଘର୍ଷମୟ ଜୀବନ ବିଷୟରେ କଳିଙ୍ଗ ଟିଭିରେ ପ୍ରସାରଣ ପରେ କିସ୍ ଫାଉଣ୍ଡେସନ ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦୃଷ୍ଟିକୁ ଆସିଥିଲା। ରାହୁଲଙ୍କ ସମ୍ପର୍କରେ ଜାଣିବା ପରେ ତୁରନ୍ତ ଡକ୍ଟର ସାମନ୍ତ ନିଜ କର୍ମଚାରୀଙ୍କ ଜରିଆରେ ରାହୁଲଙ୍କ ପରିବାର ସହ ଯୋଗାଯୋଗ କରିଥିଲେ। ତାଙ୍କୁ କିଟ୍ ବିଶ୍ୱବିଦ୍ୟାଳୟରେ ବିନା ଦେୟରେ ମେକାନିକାଲ ଇଞ୍ଜିନିୟରିଂ ପଢ଼ାଯିବାର ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେବା ସହ ଭବିଷ୍ୟତରେ ନିଯୁକ୍ତି ମଧ୍ୟ ସୁନିଶ୍ଚିତ କରିବା ପାଇଁ ଡକ୍ଟର ଅଚ୍ୟୁତ ସାମନ୍ତ ଘୋଷଣା କରିଛନ୍ତି। ମେକାନିକାଲ ଇଞ୍ଜିନିୟରିଂ ପଢ଼ିବା ପାଇଁ ରାହୁଲଙ୍କର ଇଚ୍ଛା ଥିବାରୁ ଡକ୍ଟର ସାମନ୍ତ ତାଙ୍କ ଇଚ୍ଛା ପୂରଣ କରିଛନ୍ତି।
ଅଚ୍ୟୁତ ସାମନ୍ତ, ଯିଏକି ମୋ ଅସୁବିଧା ଟାଇମ୍ରେ ମୋତେ ବହୁତ ସାହାଯ୍ୟ କରିଛନ୍ତି ଓ ମୋତେ ମୋ ପାଠପଢ଼ା ଖର୍ଚ୍ଚ ଉଠାଇଛନ୍ତି। ତ ମୁଁ କଳିଙ୍ଗ ଟିଭି ଆଉ ଅଚ୍ୟୁତ ସାମନ୍ତକୁ ମୁଁ ମୋ ଦେହ ହୃଦୟ ସହିତ ତାଙ୍କୁ ଧନ୍ୟବାଦ କହିତେ ଚାହୁଁଛି।
ଅଚ୍ୟୁତ ସାମନ୍ତ ସାର୍ ଆଉ କଳିଙ୍ଗ ଟିଭି ଏତେ ସାହାଯ୍ୟ କରିଛନ୍ତି ମୋ ଭାଇର। ଆଉ ଯେଉଁ ଏହା କଥା ଶୁଣିକି ସେ ହେଲା ମୋ ଭାଇଙ୍କୁ ପାଠପଢ଼ାରେ ଏତେ ସାହାଯ୍ୟ କରିବେ ବୋଲି କହିଛନ୍ତି। ମୁଁ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ମୁଁ ବହୁତ ଖୁସି କି ସିଏ ହେଲା ଆଜି ସିଏ ହେଲା ମୋ ପରିବାର ଠାରୁ, ମୋ ମାନେ ମୋ ନିଜ ଲୋକଙ୍କ ଠାରୁ ବି ସେ ବହୁତ ବଢ଼ିକି ସେ ମୋ ପାଇଁ ହେବେ।
ଚଳିତ ବର୍ଷ ଯୁକ୍ତ ଦୁଇ ପରୀକ୍ଷାରେ 87% ନମ୍ବର ରଖି ପାସ୍ କରିଛନ୍ତି ରାହୁଲ। ମାତ୍ର ଦାରିଦ୍ର୍ୟ ଯୋଗୁଁ ତାଙ୍କ ପାଠପଢ଼ାରେ ଡୋରି ବନ୍ଧା ହୋଇଥିଲା ଓ ପରିବାର ପ୍ରତିପୋଷଣ ପାଇଁ ସେ ଗୁପଚୁପ୍ ବିକୁଥିଲେ। ବାପାଙ୍କ ମୃତ୍ୟୁ ପରେ ପରିବାରର ବୋଝ ଏବେ ରାହୁଲଙ୍କ ଉପରେ। ସାନ ଭଉଣୀର ପାଠପଢ଼ା ସହ ମାନସିକ ଭିନ୍ନକ୍ଷମ ସାନ ଭାଇ ଓ ମାର ଦାୟିତ୍ୱକୁ ବି ମୁଣ୍ଡାଇଛନ୍ତି।
କିସ୍ ଫାଉଣ୍ଡେସନର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଅଚ୍ୟୁତ ସାମନ୍ତ ମେଧାବୀ ଛାତ୍ର ରାହୁଲ ପାଇଁ ଯେଉଁ ସୁଯୋଗ ସୃଷ୍ଟି କରିଛନ୍ତି, ତାକୁ ଯେଉଁ ତାର ଯେଉଁ ସ୍ୱପ୍ନ ଥିଲା ମେକାନିକାଲ ଇଞ୍ଜିନିୟର ପାଠ ପଢ଼ି ନିଜର ଭାଗ୍ୟ ଓ ଭବିଷ୍ୟତ ଗଢ଼ିବା ପାଇଁ, କିସ୍ ଫାଉଣ୍ଡେସନର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ତାର ସ୍ୱପ୍ନକୁ ସାକାର କରିବା ପାଇଁ ତାକୁ ପାଠ ପଢ଼ିବାର ସୁଯୋଗ ଦେଇଛନ୍ତି ଏବଂ ନିଯୁକ୍ତିର ସୁଯୋଗ ମଧ୍ୟ ସୃଷ୍ଟି କରିବାକୁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ସେଥିପାଇଁ କିସ୍ ଫାଉଣ୍ଡେସନର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଅଚ୍ୟୁତ ସାମନ୍ତଙ୍କୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ।
କୌଣସି ପିଲା ଅର୍ଥାଭାବରୁ ଶିକ୍ଷାରୁ ଯେଭଳି ବଞ୍ଚିତ ନ ହୁଏ, ସେଥିପାଇଁ କିସ୍ ଫାଉଣ୍ଡେସନ ସର୍ବଦା ଯତ୍ନଶୀଳ ରହିଆସିଛି ବୋଲି ଡକ୍ଟର ଅଚ୍ୟୁତ ସାମନ୍ତ ସର୍ବଦା କହି ଆସିଛନ୍ତି। ଅସମୟରେ ଏହି ସହଯୋଗ ପାଇଁ ରାହୁଲ ଓ ତାଙ୍କ ପରିବାର କିସ୍ ଫାଉଣ୍ଡେସନ ତଥା ସାଂସଦ ଡକ୍ଟର ସାମନ୍ତଙ୍କୁ କୃତଜ୍ଞତା ଜଣାଇଥିବା ବେଳେ ଏଭଳି କାର୍ଯ୍ୟକୁ ଆନନ୍ଦପୁର ଅଞ୍ଚଳରେ ଭୂୟସୀ ପ୍ରଶଂସା କରାଯାଇଛି। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।